ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା କ'ଣ ରହିବ ପାଣିପାଗର ଅପଡେଟ୍, ତା ସହିତ ଦର୍ଶକ ବନ୍ଧୁ, ଦେଶର କେଉଁ କେଉଁ ରାଜ୍ୟରେ ହେବ ପ୍ରବଳ ବର୍ଷା, ଆସନ୍ତୁ ଆଜିର ବିଷୟରେ ଦୁଇଟି ବିଷୟରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପାଣିପାଗ ଖବର ଜାଣିଥାଉ ସୋସିଆଲ ମିଡ଼ିଆ ଦ୍ୱାରା ହେଉ କିମ୍ବା ୟୁଟ୍ୟୁବ୍ ଦ୍ୱାରା ହେଉ, ବର୍ତ୍ତମାନ ଆପଣ ଜାଣିଥିବେ ୟୁଟ୍ୟୁବରେ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ଦେଖନ୍ତୁ, କାରଣ ୱିଣ୍ଡ ଓଡ଼ିଆରେ ଆପଣ ସମସ୍ତ ପାଣିପାଗ ଖବର ଜାଣିପାରିବେ। ସେଥିପାଇଁ ତ ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲ ଆପଣଙ୍କ ପାଇଁ ସବୁଦିନ ପାଣିପାଗର ଅପଡେଟ୍ ୱିଣ୍ଡ ଓଡ଼ିଆ ମାଧ୍ୟମରେ ଆପଣ ଦେଖିବାକୁ ପାଉଥିବେ ନିଶ୍ଚୟ ଉପରେ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା ପାଣିପାଗର ଅପଡେଟ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଦେଶର ଅନେକ ସ୍ଥାନରେ ପାଗ ସାମାନ୍ୟ ମେଘୁଆ ରହିବା ସହିତ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆଜି ଆପଣଙ୍କର ରାଜସ୍ଥାନ, ମଧ୍ୟପ୍ରଦେଶ ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଏବଂ କୁଆପଥର ବୃଷ୍ଟିପାତ ହେବାର ଆଶଙ୍କା ରହିଛି ବୋଲି କିଛି ମଡେଲ ଏବଂ ଭାରତୀୟ ପାଣିପାଗ ଆଗାମୀ ଦିନରେ ଆଶଙ୍କା କରିଛି। ତେବେ ଦର୍ଶକ ବନ୍ଧୁ, ବାୟୁର ଚଳନ ଆପଣ ଦେଖନ୍ତୁ। ଆରବ ସାଗରରୁ ବର୍ତ୍ତମାନ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆପଣଙ୍କର ଗୁଜୁରାଟ, ଦିଲ୍ଲୀ, ହରିୟାଣା, ପଞ୍ଜାବ ତାହା ସହିତ ଓଡ଼ିଶା ଭିତରେ ମଧ୍ୟ ପ୍ରବେଶ କରୁଛି। ସେହିପରି ଦର୍ଶକ ବନ୍ଧୁ, ଓଡ଼ିଶାର ଉପକୂଳରେ ଗୋଟିଏ ଆଣ୍ଟି ସାଇକ୍ଲୋନ୍ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆଣ୍ଟି ସାଇକ୍ଲୋନ୍ କ'ଣ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ତା ବିଷୟରେ କିଛି କହିବି। ବର୍ତ୍ତମାନ ଆପଣ ଦେଖନ୍ତୁ ଏହି ଦୃଶ୍ୟକୁ। ବଙ୍ଗୋପସାଗରରୁ ଆପଣ ଦେଖନ୍ତୁ ଯେଉଁ ରେଡ୍ କଲର୍ର ଯେଉଁ ଲାଇନ୍ ଲମ୍ବିଛି, ଦେଖନ୍ତୁ ବଙ୍ଗୋପସାଗରରୁ ବର୍ତ୍ତମାନ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଆସୁଛି ବା ମଶ୍ଚର ଆସୁଛି, ଯାହାପାଇଁ କି ଦକ୍ଷିଣ ଭାରତର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ରହୁଛି। ବିଶେଷ କରି ତାମିଲନାଡ଼ୁ, ଚେନ୍ନାଇ, ତାହା ସହିତ ପୁଡୁଚେରୀ, ମଛଲିପଟ୍ଟନମ, ତାହା ସହିତ ଦର୍ଶକ ବନ୍ଧୁ କେରଳ, ଗୋଆ, ଏହିସବୁ ସ୍ଥାନରେ ଅତ୍ୟଧିକ ଭାରୀ ବର୍ଷା ରହୁଛି। ତାହା ସହିତ ଦର୍ଶକ ବନ୍ଧୁ, ଆରବ ସାଗରରେ ବର୍ତ୍ତମାନ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇଛି ମଧ୍ୟ ଆରବ ସାଗରରେ, କିନ୍ତୁ ଏହାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଭାରତ ଉପରେ ନାହିଁ। କେବଳ ପ୍ରଶାନ୍ତ ମହାସାଗର ଫ୍ଲୋ ବା ମଶ୍ଚର ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଆଣ୍ଟି ସାଇକ୍ଲୋନ୍ ମାନେ ଗୋଟିଏ ଗୁରୁଚାପ ବଳୟ। ଯେତେବେଳେ ସ୍ଥଳଭାଗରୁ ଜଳଭାଗକୁ କିଛି ବାୟୁ ଆସିଥାଏ, ଏହାକୁ ଆଣ୍ଟି ସାଇକ୍ଲୋନ୍ କୁହାଯାଏ। ଏଥିରେ ଆପଣଙ୍କର ଶୀତ ବଢ଼ିଥାଏ। ଯେତେବେଳେ ଉତ୍ତର ପୂର୍ବ ଉତ୍ତର ପଶ୍ଚିମ ଦିଗରୁ ଯେତେବେଳେ ବାୟୁ ଆସିଥାଏ, ଶୀତ ବଢ଼ିଥାଏ ଏବଂ ସେଇ ବାୟୁରେ ଶୁଷ୍କ ଥାଏ, ସେଥିପାଇଁ ବର୍ଷା ରହିନଥାଏ ଏବଂ ସାମାନ୍ୟ କୁହୁଡ଼ି ମଧ୍ୟ ବଢ଼ିଥାଏ। ଆପଣ ଦେଖନ୍ତୁ, ଆଣ୍ଟି ସାଇକ୍ଲୋନ୍ ଯୋଗୁଁ ଆପଣଙ୍କର କୁହୁଡ଼ି ବଢ଼ିଥାଏ, କାରଣ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସିବ, ସମୁଦ୍ରରୁ ମଧ୍ୟ ଜଳୀୟବାଷ୍ପୂର୍ଣ୍ଣ ବାୟୁ ସାମାନ୍ୟ ଭାବରେ ଯିବ, ଯାହାପାଇଁ କି କୁହୁଡ଼ି ବଢ଼ିବ। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଓଡ଼ିଶାର ଅନେକ ସ୍ଥାନରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ, କେତେକ ଅଞ୍ଚଳରେ ଅଧିକ କୁହୁଡ଼ି ହେବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଓଡ଼ିଶାର ଅନେକ ଜିଲ୍ଲାରେ ଦର୍ଶକ ବନ୍ଧୁ ଆଜି କୁହୁଡ଼ି ହେବାର ଆଶଙ୍କା ରହିଛି। ଏହାର ମୁଖ୍ୟ କାରଣ ମୁଁ ଯେମିତି କହିଥିଲି, ସ୍ଥଳଭାଗରୁ ତ ଆପଣଙ୍କର ଶୁଷ୍କ ବାୟୁ ଆସୁଛି। ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନରେ, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶାର ଅନେକ ଜିଲ୍ଲାକୁ ପ୍ରବେଶ କରୁଛି କିଛି ମାତ୍ରାରେ, ଯାହା ପାଇଁ ଉପର ବେଳା, ଯାହା ପାଇଁ କି ରାତିରେ ଆର୍ଦ୍ରତା ବଢ଼ୁଛି ଏବଂ ସକାଳୁ ଆପଣଙ୍କର କୁହୁଡ଼ିର ମାତ୍ରା ବଢ଼ୁଛି। କୁହୁଡ଼ି ବଢ଼ିଲେ ଦର୍ଶକ ବନ୍ଧୁ ଦୁର୍ଘଟଣା ମଧ୍ୟ ବଢ଼ିଥାଏ, ସେଥିପାଇଁ ସତର୍କ ରୁହନ୍ତୁ। ସେହିପରି ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ଅନେକ ଜିଲ୍ଲାରେ ସାମାନ୍ୟ ପାଗ ମେଘୁଆ ରହିବ, କିନ୍ତୁ ଆଜି ସେତେଟା ବର୍ଷା ହେବାର ଆଶଙ୍କା ନାହିଁ। ତେବେ ଦର୍ଶକ ବନ୍ଧୁ, ଉତ୍ତର ଭାରତ କଥା ଯଦି ଆମେ ଆଲୋଚନା କରିବା, ଆପଣ ଦେଖନ୍ତୁ ଉତ୍ତର ଭାରତର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଲଦାଖ, ଗିଲଗିଟ ପାକିସ୍ତାନ, ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ହାଲକା ଫୁଲକା ତୁଷାରପାତ, କାଁ ଭାଁ କେଉଁଠି ହାଲକା ଫୁଲକା ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ଅଧିକ ବର୍ଷା, ମୁଁ ଯେମିତି କହିଥିଲି ପୂର୍ବରୁ, ଅଧିକ ବର୍ଷା ଆପଣଙ୍କର ଦକ୍ଷିଣ ଭାରତରେ ହେବାର ଆଶଙ୍କା ରହିଛି। ଆପଣ ଚେନ୍ନାଇରେ ଦେଖନ୍ତୁ, ଚେନ୍ନାଇରେ ପ୍ରବଳ ବର୍ଷା ଗତ ରାତିରେ ଦେଖିବାକୁ ମିଳିଛି। ତାହା ସହିତ କେରଳ, ତାମିଲନାଡ଼ୁ, ବାଙ୍ଗାଲୋର, ତାହା ସହିତ ଗୋଆ, ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ଲାଗି ରହିବ। ତେବେ ଆଗାମୀ ଦିନରେ କ'ଣ ସବୁ ପାଣିପାଗ ଆସୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।